ଭୁବନେଶ୍ୱର ନୀଳାଦ୍ରି ବିହାରର ଏକ ଆପାର୍ଟମେଣ୍ଟରେ ଏକାଦଶ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁକୁ ନେଇ ସସପେନ୍ସ। ଛାତ୍ର ଜଣକ 10 ମହଲା କୋଠାରୁ କେମିତି ଆଉ କେଉଁ ଅବସ୍ଥାରେ ଖସି ପଡ଼ିଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ପ୍ରେମ ବ୍ୟାପାର ଏବଂ ପରେ ଭୟଭୀତ ହୋଇ ଛାତ୍ର ଜଣକ 10 ମହଲାରୁ ତଳକୁ ଖସି ପଡ଼ି ପ୍ରାଣ ହରାଇଥାଇ ପାରନ୍ତି ବୋଲି ଭୁବନେଶ୍ବର ଡିସିପି କହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାସ୍ଥଳରେ ଯାଞ୍ଚ କରିବା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଡିସିପିଙ୍କର ସୂଚନା ଅନୁସାରେ ମୃତ ଛାତ୍ର ଜଣକ ଭୁବନେଶ୍ୱରର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଏକାଦଶ ଶ୍ରେଣୀରେ ପାଠ ପଢୁଥିଲେ। ଆଜି ସେ ଆପାର୍ଟମେଣ୍ଟରେ ଦଶମ ମହଲାରେ ରହୁଥିବା ତାଙ୍କର ଜଣେ କ୍ଲାସମେଟ୍ ଛାତ୍ରୀଙ୍କ ଫ୍ଲାଟକୁ ଯାଇଥିଲେ। ଏହି ସମୟରେ ଛାତ୍ରୀଙ୍କ ଘରେ କେହି ନଥିଲେ। ତେବେ ପରେ ହଠାତ୍ ଛାତ୍ରୀଙ୍କର ମା ଘରକୁ ଫେରିବାରୁ ଛାତ୍ର ଜଣକ ଲୁଚିବାକୁ ଚେଷ୍ଟା କରି ବାଥରୁମରେ ପଶି ଯାଇଥିଲେ। ଆଉ ପରେ ବାଥରୁମର ଝରକା ଦେଇ ପାଣି ପାଇପ୍ ବାଟେ ଖସିବାକୁ ଚେଷ୍ଟା କରିବା ବେଳେ 10 ମହଲାରୁ ତଳକୁ ଖସି ପଡ଼ିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଛାତ୍ରଙ୍କର ବ୍ୟାଗ୍ ନବମ ମହଲାରେ ଥିବା ପାଣି ପାଇପ୍ରେ ଲାଖି ରହିଛି। ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଡିସିପି। ସେପଟେ ମୃତ ଛାତ୍ରଙ୍କର ମାମୁଁ ବାଥରୁମର ଛୋଟ ଝରକା ଭିତରେ କେମିତି ପଶିବା ସମ୍ଭବ ବୋଲି ପ୍ରଶ୍ନ ଉଠାଇଛନ୍ତି।
1:50ରୁ 2:15-20, 1:50ରୁ 2:15-25। ଏଇଠିକି ଏଇ ରୁମ୍ରୁ, ଏଇ ସେଇ ରୁମ୍ ଟିକେ ଆକ୍ଚୁଆଲି ସାଉଣ୍ଡଟା ଆସିଛି, ସେତିକିରେ ମୁଁ ଜାଣିପାରିଛି ଯେ ସାଉଣ୍ଡଟା ଆସିଲା ବୋଲି। ଯେହେତୁ ସେ ଲୋକଟା ପଡ଼ିଯାଇଛି ସେ ଡକ୍ ଲାଇନ୍ରୁ, ସେ ନ ରହିକି ସେ ଯେହେତୁ ତା ଉପରେ ପଡ଼ିଯାଇଛି, ଅଧିକା ପ୍ରେସର ଯୋଗୁଁ ସେଇଟା ଭାଙ୍ଗିକି ସେ ତଳେ ପଡ଼ିଯାଇଛନ୍ତି। ସେ ତେଣୁକରି ପାଇପ୍ ଯେତିକି ଭାଙ୍ଗିଛି ନା, ସେ ସବୁ ପାଣି ପାଇପ୍ ଗୁଡ଼ା।
ଇଏ ବିଲ୍ଡିଂରେ ପାଖାପାଖି 10th ଫ୍ଲୋରରେ ଇଏ ଗୋଟେ ଫ୍ୟାମିଲି ରହୁଛି। ସେ ଫ୍ୟାମିଲିରେ ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯୋଉ ପ୍ରାଇମା ଫେସି ଆମକୁ ଜଣା ପଡ଼ିଛି। ଯେତେବେଳେ ସେ ଭିତରେ ଥିଲା, ସେତେବେଳେ ସେ ଝିଆରେ ମା ବି ଆଜି ହାଫ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ ହେଇକି ବାଥରୁମରେ ପ୍ରଥମ ଲୁଚି ଯାଇଥିଲା। ତାପରେ ବାଥରୁମ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ ଖୋଲାଗଲା, ତ ଏମାନେ ଦେଖିଲେ କି ସେ ବାଥରୁମରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ ଜଣା ପଡୁଛି କି ସେ ବାଥରୁମ ସାଇଡ୍ ଯୋଉ ଡକ୍ ରହୁଛି, ଯୋଉଠି ସବୁ ପାଇପ୍ ଗୁଡାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। ବ୍ୟାଗ୍ ବି ଗୋଟେ ଫ୍ଲୋର ତଳେ, ମାନେ ନାଇନ୍ଥ ଫ୍ଲୋରରେ ବ୍ୟାଗ୍ ବି ବର୍ତ୍ତମାନ ସେ ପାଇପ୍ରେ ଝୁଲିଛି, ରହିଛି ସେଇଟା। और ତାପରେ ସେ ପ୍ୟାନିକରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି।
ସାର୍, ଗୋଟେ ଅଘଟଣ ଏଇଟା ଗୋଟେ।
ଏଟା ଗୋଟେ ବଡ଼ା ଘଟଣା ଅଛି। ଏଟା ଆଡୋଲେସେଣ୍ଟ ଲଭ୍ ଆଫେୟାର ଯୋଗୁଁ और ପ୍ୟାନିକ, ସଡନ ପ୍ୟାନିକ ଯୋଗୁଁ ଏଟା ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟଟା ହେଇଯାଇଛି।
ଯୁବକ ଜଣକ କିଏ?
ସେ ସିସିଟିଭି ସେ ସମୟରେ ବନ୍ଦ ହେଇଯାଇଥିଲା, ସେଇ ତାଙ୍କର ଆସିବା ପୂର୍ବରୁ ପାଖାପାଖି 10:30 ବେଳେ ନା, ତାପରେ ପରେ ଏଟା ଘଟଣାଟା ହେଇଛି।
ପରିବାର
सर्वप्रथम तो এটা यूडी केस रजिस्टर ହେବ, हमारा जो भी मेडिको लीगल केस ଅଛି ତାର ବେସିସରେ। ତାପରେ जो भी ଫ୍ୟାମିଲି ମେମ୍ବର୍ସ ଏଲିଗେସନ ହେବ, ତାଙ୍କର ସାମ୍ନାରେ ତାଙ୍କୁ ଆମେ ତଦନ୍ତରେ ଇନଭଲ୍ଭ କରିବୁ। ତାକୁ ଯାହା ବି ସିସିଟିଭି ଫୁଟେଜ ଆମର ପାଖରେ ଆଭେଲେବଲ ଅଛି, जो ବି I witness ଆମର ପାଖରେ, ସମସ୍ତ ସାଙ୍ଗରେ ତାଙ୍କର ସାକ୍ଷାତ କରାଯିବ ଓ ତାକୁ ଅନବୋର୍ଡ କରିକି ସବୁ କାମଟା କରାଯିବ।
କହୁଛନ୍ତି, ଲେକିନ ବାଥରୁମ ଛୋଟ ଜାଗା ଅଛି, କେମିତି ଆପଣ ତା ଭିତରେ ପଶିବ ସେ? ମୁଁ କହିପାରିବିନି ଭାଇ, ମୁଁ ଯାଉଛି। ନା, ସମ୍ଭବ ନାହିଁ। ଆପଣ କିଛି ଗୋଟେ ଇନସିଡେଣ୍ଟ କରିଛନ୍ତି ସେମାନେ।
ଆପଣମାନେ ଜାଣିପାରିବେ, ଯାହା ବି ତଦନ୍ତ ହବ। ଆମମାନଙ୍କୁ ସନ୍ଦେହ ହଉଛି। ଆପଣ ଯେ ମାନେ ଅପପ୍ରଚାର କରନ୍ତୁ ନାହିଁ। ସେମାନେ ଫ୍ରେଣ୍ଡ ଥିଲେ, ଯାହା ବି ଥାଉ ନା କାହିଁକି, ଆପଣ ଅପପ୍ରଚାର କରନ୍ତୁ ନାହିଁ ଜମା। ଆଉ ଅପପ୍ରଚାର କଲେ, ଛୁଆ ବ୍ରିଲିଏଣ୍ଟ ଛୁଆ ଥିଲା ଆମର। ଇନଭେଷ୍ଟିଗେସନ କଣ ସମାପ୍ତ ହେଇଛି କି? ହେଇନାହିଁ ନା। ହଉ, ଇନଭେଷ୍ଟିଗେସନ ହଉ। ଆମେ ସେ ତ ତାଙ୍କ ଆଡୁ କହିଲେ, ଆମକୁ କିଛି ଖବର ନାହିଁ। ଆମେ ବର୍ତ୍ତମାନ ଡେଡ୍ ବଡି ଦେଖିପାରୁନୁ।